ମୋ ନାଁ ନମିତା ସାହୁ, ମୁଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା। ଦେଖନ୍ତୁ, ଆମର 3 ତାରିଖରେ ଆମର ବିଭାଗୀୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ। ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଆମର 10 ଦଫା ଦାବି ନେଇକରି ଯାଇଥିଲୁ, ତାଙ୍କୁ ଦେଇଛୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ଏ ଆଲୋଚନା ଆମର ନୂଆ ନୁହେଁ, ଦୀର୍ଘ 2006ରୁ 2000 ମାନେ 24 ମସିହା ହେଲାଣି। ଏପର୍ଯ୍ୟନ୍ତ 18 ବର୍ଷ ଆମେ କାମ କରୁଛୁ ତୃଣମୂଳ ସ୍ତରରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ସରକାର ଆମ ଉପରେ ଲଦି ଦେଇଛନ୍ତି। ବିଗତ ସରକାର ହୁଅନ୍ତୁ, ଏବେ ଡବଲ ଇଞ୍ଜିନ୍ ସରକାର ହୁଅନ୍ତୁ, ଆମେ ସରକାରଙ୍କୁ ମାନେ ଚେତାବନୀ ଦେଇ ଆସିଛୁ ବାରମ୍ବାର ଯେ ଆଶାକର୍ମୀମାନଙ୍କର ପ୍ରଥମେ ୱାର୍କର ଷ୍ଟାଟସ୍ ଦିଅନ୍ତୁ। ଆଶାକର୍ମୀମାନଙ୍କୁ କାହିଁକି ୱାର୍କର ମାନ୍ୟତା ଦିଆଯାଉନି? ଆଶାକର୍ମୀମାନଙ୍କୁ କାହିଁକି ପେନସନ୍ ଦିଆଯାଉନି? ସରକାରୀ ମାନ୍ୟତା ଦିଆଯାଉନି? ପେନସନ୍, EPF କାହିଁକି ଦିଆଯାଉନି? ଆମକୁ ପୂଜା ଭେଟି ମଧ୍ୟ ଏପର୍ଯ୍ୟନ୍ତ ଦଅନ୍ତିନି। ଆମେ ମାନେ ଦିନର ହୋଲ୍ ଡେ କାମ କରିବୁ, ରାତିଠୁ ଦିନ ପର୍ଯ୍ୟନ୍ତ। ସରକାର କହୁଛନ୍ତି, ନବୀନ ସରକାର ଆମକୁ ଦେଇଥିଲେ 2500 ଟଙ୍କା ପ୍ରୋତ୍ସାହନ ରାଶି ବଢ଼େଇଥିଲେ। ଯଦି ବର୍ଷ ବଢ଼େଇଥିଲେ, ଆମେ ଠିକ୍ ସେ ତାକୁ ବି ମଧ୍ୟ ଏପର୍ଯ୍ୟନ୍ତ ପାଉନୁ। କେଉଁଦିନ 4 ମାସରେ, 6 ମାସରେ ଗୋଟେ ଥର ଦେବେ, ତାପରେ ବନ୍ଦ। ରେଗୁଲାଇଜ୍ ଆମେ ପାଉନୁ କି ସରକାର ଆମକୁ ରେଗୁଲାଇଜ୍ ଏପର୍ଯ୍ୟନ୍ତ କରିନାହାନ୍ତି। ତାରି ପାଇଁ ଆମେ ମଧ୍ୟ ଆଜି ଦିଲ୍ଲୀ ଯାଇଥିଲୁ। ପାର୍ଲାମେଣ୍ଟରେ ଆମେ ଆମର ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କୁ ଦାବିପତ୍ର ଦେଇଛୁ। ଆମର ଯେଉଁ 10 ଦଫା ଦାବି ଅଛି, ସେ ଦାବି ଗୁଡ଼ିକ ସରକାରଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ। ଆମେ ସରକାରଙ୍କୁ ମଧ୍ୟ ପୁଣି ଚେତାବନୀ ଦେଇଛୁ। ଦିଲ୍ଲୀର, ଭାରତବର୍ଷର ସବୁ ରାଜ୍ୟରୁ ଆଶାକର୍ମୀମାନେ ଏକାଠି ହେଇଥିଲେ ଆମର ଦିଲ୍ଲୀରେ। ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଇଏ ହେଉଛି ଆମ ପେଟ ପାଟଣାର କଥା। ସରକାରଙ୍କର 2006ରୁ 2024 ହେଲାଣି, ଓଡ଼ିଶାର ଆଶାକର୍ମୀମାନେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛନ୍ତି। ସରକାର ଆପଣ ଚିନ୍ତା କରିବା ଦରକାର। ଆଜି ଡାଲି ଦର କେଉଁଠି, ଗ୍ୟାସ୍ ଦର କେଉଁଠି, ଦରଦାମ ହୁ ହୁ ହେଇ ବଢ଼ୁଛି, କିନ୍ତୁ ସରକାର ସ୍ତରରେ ଆଶାକର୍ମୀମାନେ କାମ କରି ମଧ୍ୟ ସରକାରୀ ମାନ୍ୟତା ପାଉନାହାନ୍ତି କି ତାଙ୍କର ପେଟ ପାଟଣାର କଥାକୁ ସରକାର ଏପର୍ଯ୍ୟନ୍ତ ବିଚାର କରୁନାହାନ୍ତି। ସେଇଥିପାଇଁ ଆମେ ରାଜ୍ୟଠୁ ଦିଲ୍ଲୀ ପର୍ଯ୍ୟନ୍ତ ଘେରାଉ କରିଥିଲୁ। ରାଜ୍ୟଠୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଣି ନେଇକିରି ଆମେ ଦିଲ୍ଲୀରେ ବିଭାଗୀୟ ମନ୍ତ୍ରୀଙ୍କୁ 10 ଦଫା ଦାବି ଦେଇଛୁ। ଆମେ ସରକାରଙ୍କୁ ପୁଣି ଥରେ ଆହ୍ୱାନ କରୁଛୁ ନିଖିଳ ଓଡ଼ିଶା ଆଶାକର୍ମୀ ତରଫରୁ, ଯଦି ସାରା ଭାରତବର୍ଷର ଆଶାକର୍ମୀମାନଙ୍କର ନ୍ୟାୟୋଚିତ ଦାବି, ୱାର୍କର ଷ୍ଟାଟସ୍ ନ ଦିଅନ୍ତି, ପେନସନ୍ ନ ଦିଅନ୍ତି, ସ୍ଥାୟୀ ନିଯୁକ୍ତି ସରକାରୀ ମାନ୍ୟତା ନ ଦିଅନ୍ତି, ଆଗାମୀ ଦିନରେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ, ଓଡ଼ିଶାଠୁ ଭାରତବର୍ଷର ସମସ୍ତ ଆଶାକର୍ମୀମାନେ ଆନ୍ଦୋଳନ କରିବୁ। ପାର୍ଲାମେଣ୍ଟଠୁ ବିଧାନସଭା ପର୍ଯ୍ୟନ୍ତ ଘେରାଉ କରିକିରି ସମସ୍ତ ପାର୍ଲାମେଣ୍ଟ ଆଉ ବିଧାନସଭାକୁ ଅଚଳ କରିବୁ। ଇଏ ଆମର ପ୍ରତିଶ୍ରୁତି। ତେଣୁ ଆମେ ଡବଲ ଇଞ୍ଜିନ୍ ସରକାରଙ୍କୁ କହୁଛୁ, ଏ ଗରିବର କଥା, ପେଟ ପାଟଣା କଥା ଆପଣମାନଙ୍କୁ ଆମେ ଆହ୍ୱାନ କରୁଛୁ ନିଖିଳ ଓଡ଼ିଶା ଆଶାକର୍ମୀ ତରଫରୁ, ଆମମାନଙ୍କର ଆଶାକର୍ମୀମାନଙ୍କର ଦୁଃଖକୁ ଶୁଣନ୍ତୁ, ତାଙ୍କର ନ୍ୟାୟୋଚିତ ଦାବିକି ଗ୍ରହଣ କରନ୍ତୁ।
ଯେତେବେଳେ ଆପଣ ଦିଲ୍ଲୀ ଯାଇଥିଲେ, କୋଉଠି ନା କୋଉଠି ଆଲୋଚନା ପର୍ଯ୍ୟାଲୋଚନା ହେଇଥିବ। କ'ଣ ବିଭାଗୀୟ ମନ୍ତ୍ରୀ ଯାହା ଆପଣଙ୍କ ପ୍ରତିକ୍ରିୟା କହୁଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, କ'ଣ ଆଲୋଚନା ହେଲା ଆଉ କ'ଣ ତାର ଫଳାଫଳ ମିଳିଲା?
ଫଳାଫଳ ଶୁଣନ୍ତୁ, ସରକାରଙ୍କର ମାନସିକତା ନାହିଁ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବାକୁ, ୱାର୍କର ଷ୍ଟାଟସ୍ ଦେବାକୁ। ତା ପାଇଁ ଏ ଲଢ଼େଇ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର। ଆମେ ଦାବି ଦେଇଛୁ, ସେ କହିଛନ୍ତି ବିଚାର କରିବୁ। ସେ ବିଚାରକୁ ଆମେ ଅପେକ୍ଷା କରିଛୁ। ଯେପର୍ଯ୍ୟନ୍ତ ଆମ ବିଚାର ସମାଧାନ ହେଇନି, ସେ ପର୍ଯ୍ୟନ୍ତ ସରକାରଙ୍କ ସାଙ୍ଗରେ ସବୁବେଳେ ଆମର ଆନ୍ଦୋଳନ ହେବ।
ସେମିତି କିଛି ସମୟ ଧାର୍ଯ୍ୟ କରାଯାଇଛି କି ଅମକ ତାରିଖ ଭିତରେ କି ଏତିକି ତାରିଖ ଭିତରେ ସେ ଆପଣଙ୍କ କଥା ଜଣେଇବେ, ବିଚାର କରିକି ଜଣେଇବେ ବୋଲି?
ନାଇଁ, ସେମିତି ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଆମେ ଏତିକି ତାରିଖ ଭିତରେ ଆପଣଙ୍କୁ ଦେବୁ। ସେ ଆମର ଦାବି ଗୁଡ଼ିକ ପଢ଼ିଛନ୍ତି, କହିଛନ୍ତି ତାକୁ ବିଚାର କରିବୁ। ବର୍ତ୍ତମାନ ପାର୍ଲାମେଣ୍ଟ ଆଉ ବିଧାନସଭା ସବୁଠି ଆମର ମନ୍ତ୍ରୀମାନେ ଅଛନ୍ତି, ତେଣୁକରି ସେ ତାଙ୍କୁ ବିଭାଗୀୟ ମନ୍ତ୍ରୀଙ୍କ ଉପରେ ଯେଉଁ ଦାବି ଦିଆଯାଇଛି ତାକୁ ସେ ବିଚାର କରିବେ, ବିଚାର କରିକିରି ଆମକୁ ପୁନର୍ବାର ଜଣେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ତାଙ୍କ ପ୍ରତିଶ୍ରୁତିକି ସମ୍ମାନ ଦେଉଛୁ। ଓଡ଼ିଶାର ଆଜି ଯେଉଁ ମୋହନ ମାଝୀ ସରକାର ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛୁ ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ। ଓଡ଼ିଶା ଗରିବ ରାଜ୍ୟରେ ସେଥିରେ ଆଶାକର୍ମୀମାନେ ଯେଉଁ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ କୌଣସି ଷ୍ଟାଟସ୍ ନେଇକି ଷ୍ଟାଟସ୍ ପରିବାରରୁ ଆସିନାହାନ୍ତି। ତେଣୁ ଆପଣମାନଙ୍କୁ ବିଚାର କରିବାକୁ ପଡ଼ିବ, ଆଶାକର୍ମୀମାନଙ୍କର ଦୁଃଖକୁ ବୁଝିବାକୁ ପଡ଼ିବ। ଆଜି ଆମର ଯେଉଁ ବାତ୍ୟା ହେଲା।
ବାତ୍ୟାରେ ଆଶାକର୍ମୀମାନଙ୍କୁ ଯେଉଁ ଟେକିଦେଲେ, ଆମେ ମନା କରୁନୁ। ଆଶାକର୍ମୀମାନେ ବାତ୍ୟାରେ ସବୁବେଳେ ରହିଛନ୍ତି, ସମସ୍ତଙ୍କର ବାତ୍ୟା ଆଶ୍ରୟସ୍ଥଳୀକି ଆଣିବେ, ଗର୍ଭବତୀ ମାଆକୁ ଆଣିବେ। ତା ନୁହଁ ଯେ ଆଶାକର୍ମୀମାନଙ୍କୁ ଟେକି ଦେଇକି ତାଙ୍କର ପାରିଶ୍ରମିକ ଦେବେନି, ତାଙ୍କୁ ମାସିକ ଦରମା ଦେବେନି, ତାଙ୍କୁ ପ୍ରୋତ୍ସାହନ ରାଶିରୁ ଦୂରେଇ ରଖିବେ। ଏକଥା ସରକାର ଭୁଲିଯିବା ଦରକାର। ତାଙ୍କୁ ଦେବାକୁ ପଡ଼ିବ ୱାର୍କର ଷ୍ଟାଟସ୍।
ଯଦି ସରକାର, ଆପଣ ନୂଆ ସରକାର, ମାତ୍ର 8 ମାସର ସରକାର ଆମେ କହିପାରିବା, ତ ଏ ବିଷୟରେ ଆମ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଲାଣି କି?
ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇନି। ଯେହେତୁ ଆମର ଜାନୁଆରୀ 11-12ରେ ରାଜ୍ୟ ସମ୍ମିଳନୀ ବଲାଙ୍ଗୀରରେ ହେବାକୁ ଯାଉଛି, ସାରା ଓଡ଼ିଶାର ଆଶାକର୍ମୀମାନେ ସେଠି ଏକାଠି ହେବୁ। ଆମେ ସେଇଠି ପ୍ରତିଶ୍ରୁତି ନେଇକରି ପୁଣି ଥରେ ବିଧାନସଭାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କି ଆମର ସମସ୍ତ ଦାବି ଗୁଡ଼ିକ ଉପସ୍ଥାପନ କରିବୁ।